6 ନମ୍ବର ୱାର୍ଡ଼କେ ଆସିବେ, ଦେଖିଲେ ମୋତେ ଯିବେ ଯେତେବେଳେ କହିବେ କି ତୋର ଏରିଆ ତୁଇ ଦେଖ ସମ୍ଭଲା ବୋଲିକିରି କହୁଥିଲେ। ବାଟ ଦେଖାବାର ଯେନ୍ ଥିଲେ, ସେ କ୍ଷତିଟା ଆମର୍ ଲାଗି କେବେ ବି ପୂରଣ ହେଇନି ପାରେ ବୋଲି ଭାବୁଛୁ। ଜିଲ୍ଲା ବହୁତ ବଡ଼ କ୍ଷତି ହରେଇଛି, ବହୁତ ବଡ଼ କ୍ଷତି ହେଇଛି ଆମର ଝାରସୁଗୁଡ଼ା ଜିଲ୍ଲା କାଣା, ପୁରା ଓଡ଼ିଶାର ବହୁତ ବଡ଼ କ୍ଷତି ହେଇଛି ତାଙ୍କୁ ହରେଇକିରି। ଆମେ ଆଜି ଭଗବାନଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା, ତାଙ୍କର ଆତ୍ମାର ସଦ୍ଗତି ହଉ।
ଏ କିଶୋର ଦାଦା ଆଉ ନାଇଁନ, ଏନ୍ତା କେହି ଗୋଟେ ଲୋକ ନାଇଁନ ଯେ ସେ ବିଶ୍ୱାସ କରିଥିବା। ଯାହା ବି ହଉ, ମରବାରଟା ସତ, କେହି ବି ଆଇଛୁ, କିନ୍ତୁ ଅକାଲ ବିୟୋଗଟା ଗୋଟେ ସମସ୍ତଙ୍କର ଆତ୍ମାକୁ ବାଧସି। ତାଙ୍କୁ ଯାହା ଜାଣିଥିଲି, ସେ ମୁଁ ଭାବୁଛି ତିନିଥର ବିଧାୟକ ହେଲା ପରେ ଯେତେ ଆକ୍ଟିଭ ଥିଲେ।
ଭାଗ୍ୟ ଥିଲା ଯେ କମ୍ ସେ କମ୍ ସେ ଯେନ୍ ଅଞ୍ଚଳରେ କାମ କରୁଥିଲେ, ସେ ଅଞ୍ଚଳରେ ଅତି କମ୍ରେ ବନଭାଲ ହଉ, ବେଲପାହାଡ଼ ହଉ, ଲଖନପୁର ହଉ, ଗାଡ଼ିଟା ଆସିବାର କଥା। ସେଟା ବହୁତ କ୍ଷୋଭ ରହିଲା। ବହୁତ ଲୋକ ତାଙ୍କୁ ଅପେକ୍ଷା କରିଥିଲେ। ଯେତେବେଳେ ଆମେ କାର ଧରିକିରି ଢୁକଲୁ ପୁରୁଣା ବସ୍ତି ଦେଇକିରି, ଏନ୍ତା କିଛି ଛକେ ଲୋକ ଫୁଲ ଧରିକି ଠିଆ ନାଇଁ ହେଇଥାଇ, ତାଙ୍କର ଶବ ଧାରା ଯେତେବେଳେ ଯିବା ସେନ ଫିକିବେ ବୋଲି। କେନ୍ ପ୍ରକାର ଜଡ଼ିତ ହେଲେ, ଆମକୁ ମୁଁ ସେତେବେଳୁ ରିକଲ୍ କରବା ଲାଗି ଚେଷ୍ଟା କରୁଛେଁ ଯେ କେଭେ ଆଉ କେନ୍ ପ୍ରକାର ସେ ଆମର ସାଙ୍ଗେ ଟଚ୍ ହେଇଗଲେ ଆମେ ଜାଣି ନି ପାରବା, ମୋର ମନେ ନାଇଁ ପଡ଼ବା। ଯଦିଓ ସେ WDC chairman ଥିଲେ ଆମର, ଯେତେବେଳେ ବି ଆମେ ମେହେନା ଫେଷ୍ଟିଭାଲ ଦୁଇ ତିନି ଥର କରିଛୁ ଷ୍ଟାଡିୟମରେ, ସେ ଆମର ଫେଷ୍ଟିଭାଲକେ ଆସିଛନ୍। ଆମର ବେଲପାହାଡ଼ ଉତ୍ସବ କଥା ଛାଡ଼ିଦେଲା ପରେ ବି ଆମେ ଯେତେବେଳେ।